ଅନ୍ୟ ଖବରକୁ ଆସିବା। ରୋଚକ ମୋଡ଼ରେ ତାମିଲନାଡୁ ରାଜନୀତି। ସଂଖ୍ୟା ଖେଳକୁ ନେଇ ବଢୁଛି ସସ୍ପେନ୍ସ। ସେଞ୍ଚୁରୀ ମାରି ବି ସରକାର ଗଢ଼ି ପାରୁନାହାନ୍ତି ବିଜୟ ଥାଲାପତି। ମ୍ୟାଜିକ୍ ନମ୍ବର ଠାରୁ 10ଟି ପାଦ ପଛରେ ରହିଛି ଟିଭିକେ। 24 ଘଣ୍ଟା ମଧ୍ୟରେ ଦୁଇ ଦୁଇଥର ରାଜ୍ୟପାଳଙ୍କୁ ଭେଟି ସାରିଛନ୍ତି ଟିଭିକେ ମୁଖ୍ୟ ବିଜୟ। ହେଲେ ସରକାର ଗଠନ ଲାଗି ତାଙ୍କୁ ନିମନ୍ତ୍ରଣ କରୁନାହାନ୍ତି ରାଜ୍ୟପାଳ। ଏହାସହ 108ଟି ଆସନରେ ଜିତିଥିବା ଟିଭିକେ ମୁଖ୍ୟ 5 କଂଗ୍ରେସ ବିଧାୟକଙ୍କ ସମର୍ଥନ ରହିଥିବା ଦାବି କରିଛନ୍ତି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଏହାରି ଭିତରେ ଡିଏମ୍କେ ଏଆଇଏଡିଏମ୍କେ ମେଣ୍ଟ ନେଇ ବଡ଼ ବୟାନ ଦେଇଛନ୍ତି ବିଜୟ। ଯଦି ଏମିତି ହୁଏ, ଅର୍ଥାତ୍ ଡିଏମ୍କେ ଏଆଇଏଡିଏମ୍କେ ମେଣ୍ଟ ହୁଏ ଏବଂ ସରକାର ଗଠନ ହୁଏ, ତାହେଲେ ଟିଭିକେର 108 ବିଧାୟକ ଇସ୍ତଫା ଦେବେ ବୋଲି ଧମକ ଦେଇଛନ୍ତି ଥାଲାପତି, ଯେଉଁଥିପାଇଁ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ତାମିଲନାଡୁ ରାଜନୀତିରେ ବଡ଼ ରୋଚକ ମୋଡ଼ ନେଇଛି। ସେପଟେ ଅନ୍ୟ ଦଳର ସମର୍ଥନ ଯୋଗାଡ଼ କରିବାରେ ଲାଗିଛି ଟିଭିକେ। ଦୁଇ ଦୁଇଟି ଲେଖାଏଁ ଆସନ ଜିତିଥିବା ସିପିଆଇ ଓ ସିପିଏମ୍ ସହ ବିସିକେ ଓ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ର ସମର୍ଥନ ଲୋଡ଼ିଛି ବିଜୟଙ୍କ ଦଳ। ଅନ୍ୟପଟେ ଏସବୁ ପଛରେ ବିଜେପିର ଷଡ଼ଯନ୍ତ୍ର ଥିବା ନେଇ ଚର୍ଚ୍ଚା ଜୋର। କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ଚାହୁଁନଥିବାରୁ ହୁଏତ ଏଭଳି ରଣନୀତି ଆପଣେଇଥିବା କୁହାଯାଉଛି। ତେବେ ବାବଦରେ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ। ଏବଂ ତାମିଲନାଡୁ ରାଜନୀତିରେ ଏବେ ବି ସସ୍ପେନ୍ସ ଜାରି ରହିଛି ଏବଂ ଇଏ ସଂଖ୍ୟା ଖେଳକୁ ନେଇ ବର୍ତ୍ତମାନ ଏବେ ବି ଯେଉଁ ସ୍ଥିତି ରହିଛି, ଯେଉଁ ରୋଚକ ମୋଡ଼ ନେଉଛି, କିଭଳି ଦେଖୁଛନ୍ତି ଏବଂ ବିଜୟ ବା ଥାଲାପତି ବିଜୟ ସରକାର ଗଢ଼ିପାରିବେ ତ, ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, 1990 ମସିହାର ଯେମିତି ଅମିତାଭ ବଚ୍ଚନଙ୍କର ବିଜୟ ପଥ ଥିଲା, ସେଥିରେ କିପରି ବିଜୟ ନାଁ ଥିଲା ତାଙ୍କର, ଏକ୍ଜାକ୍ଟଲି ସେ ଅଗ୍ନିପଥ କଥା ଏଠି ଦେଖିବା। ବିଜୟ ପଥ ତାଙ୍କର ନାଁ ଅଛି ବିଜୟ ଏବଂ ବିଜୟ ଥାଲାପତି ଯେପରି ସେକେଣ୍ଡ ଟାଇମ ଯାଇଥିଲେ ଗଭର୍ଣ୍ଣର ପାଖକୁ, ସିଧାସଳଖ ତାଙ୍କର ଯୋଉ 108ରୁ 107 ବିଧାୟକ, କାରଣ ଗୋଟେ ଯୋଉ ଡବଲ ଥିଲା ବିଜୟଙ୍କର, ଗୋଟେ ସେ ଛାଡି ଦେଇଥିଲେ, 107 ସିଟ୍ ବର୍ତ୍ତମାନ ତାଙ୍କ ପାଖରେ ଅଛି, ନେଇକି ଯାଇଥିଲେ। ଏବଂ ଗଭର୍ଣ୍ଣର ଯୋଉ ମୁଖ୍ୟ ଭୂମିକା ରହୁଛି ଏ କ୍ଷେତ୍ରରେ, ଗଭର୍ଣ୍ଣର ଯେପରି ଭାବରେ ବର୍ତ୍ତମାନ ଫ୍ଲୋର ଟେଷ୍ଟ ପାଇଁ ବିଫୋର ଓଥ୍ ଟେକିଂ ସେ କହିଥିଲେ ଫ୍ଲୋର ଟେଷ୍ଟ କରିବା ପାଇଁ, ତେଣୁ ସେଥିରେ ଯାହା ଦେଖାଯାଉଛି ବର୍ତ୍ତମାନ 107 ଆଉ ଯଦି କଂଗ୍ରେସର ମିଶୁଛନ୍ତି 5, ତେବେ 112, ତାଙ୍କୁ ଆଉ 6ଟି ଆସନ ଦରକାର ହଉଛି। ଏ 6ଟି ପାଇଁ ସେ କଣ୍ଟାକ୍ଟ କରିଥିଲେ, ଆପଣ ଯେମିତି କହିଲେ, ଭିସିକେ ଏବଂ ଲେଫ୍ଟ ପାର୍ଟି ମାନଙ୍କ ସହିତ। କିନ୍ତୁ ଲେଫ୍ଟ ପାର୍ଟି ମାନଙ୍କର ଯୋଉମାନେ ଅଛନ୍ତି ଆପଣଙ୍କର ଏଆଇଡିଏମକେ ସହିତ, ସେମାନଙ୍କର ସେମିତି ଆତୁରତା ନାହିଁ, କୌଣସି ବ୍ୟଗ୍ରତା ନାହିଁ ବା ବ୍ୟସ୍ତତା ନାହିଁ କଂଗ୍ରେସ ପରି। କଂଗ୍ରେସ ଯେପରି 5ର ରିଟିନ୍ ସିଧାସଳଖ ଦେଇଦେଇଛି ରିଟିନ୍ କନସେଣ୍ଟ, ତେଣୁ ବର୍ତ୍ତମାନ ଗଭର୍ଣ୍ଣର ରିଟିନ୍ କନସେଣ୍ଟ ଚାହୁଁଛନ୍ତି 118 ଏମଏଲଏଙ୍କର। କାରଣ ଏହାର ଉଦାହରଣ ସେ ବର୍ତ୍ତମାନ ଯଦି ଦେଖାଯିବ, ତେବେ 1996 ମସିହାର ଗୋଟେ ଉଦାହରଣ ନେବା, ଯେତେବେଳେ ବାଜପେୟୀ ସରକାର ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ ଫ୍ଲୋର ଟେଷ୍ଟ ପାଇଁ ତାଙ୍କୁ ଡକା ହେଇଥିଲା, 13 ଦିନ ଭିତରେ ସରକାର ଭାଙ୍ଗି ଯାଇଥିଲା। ଏଇଥିପାଇଁ ସେଠାରେ ଜୟଲଳିତା ଯେପରି ଭାବରେ ମତାମତ ଦେବେ କହିଥିଲେ ବହୁମତ, କିନ୍ତୁ ରିଟିନ୍ କନସେଣ୍ଟ ଦେଇନଥିଲେ, ଯାହାଫଳରେ ସରକାର ମଧ୍ୟ କିଛି କାରଣରୁ ଭାଙ୍ଗି ଯାଇଥିଲା। ତେଣୁ ସେତେବେଳେ ରାଷ୍ଟ୍ରପତିଙ୍କୁ ଗୋଟେ ପ୍ରକାରର କ୍ଷୋଭ ପ୍ରକାଶ କରିଥିଲେ ଯେ 13 ଦିନ ଭିତରେ ସରକାର ଭାଙ୍ଗି ଯାଇଥିଲା। ଏକ୍ଜାକ୍ଟଲି ଯଦି ଆମେ ରାଜ୍ୟ କ୍ଷେତ୍ରରେ ଦେଖିବା, ସେଥିରେ ସାମ୍ବିଧାନିକ ପ୍ରକ୍ରିୟାରେ ବର୍ତ୍ତମାନ ଫ୍ଲୋର ଟେଷ୍ଟ ପାଇଁ ଯୋଉ 118 କଥା ଗଭର୍ଣ୍ଣର କହୁଛନ୍ତି, ଏ ଜାଗାରେ ଯଦି 107 ସିଟ୍ରେ ବର୍ତ୍ତମାନ ସେ ଆଉ 5 ମିଶିଲେ 112ରେ ଯାଉଛନ୍ତି, ତେବେ ହୁଏତ କାଲି ଓଥ୍ ଟେକିଂ ପରେ ସରକାର ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ବର୍ତ୍ତମାନ ଯୋଉ ଏଗ୍ରେସନ ଯେପରି ଭାବରେ ପବ୍ଲିକ ମାନଙ୍କର ଦେଖାଯାଉଛି, ଗଭର୍ଣ୍ଣର ହାଉସକୁ ଘେରିବା, ଆନ୍ଦୋଳନ କରିବା, ଧାରଣା ଦେବା, ୟା ଦ୍ୱାରା ଲାଗୁଛି ଯେମିତି ଭାବରେ ଆପଣ କହିଲେ 107 ବିଧାୟକ ବର୍ତ୍ତମାନ ରେଜିଗ୍ନେସନ ବା ଇସ୍ତଫା ଦେବା ପାଇଁ ମଧ୍ୟ ରାଜି ହେଲେଣି। ତେଣୁ ଗୋଟେ ପ୍ରକାର ଯେମିତି ଚକ୍ରବ୍ୟୁହ ସେଟା ହେଇଛି ବିଜୟଙ୍କ ପାଇଁ, ଏ ଚକ୍ରବ୍ୟୁହରୁ ବାହାରିବା ମଧ୍ୟ ଗୋଟେ ପ୍ରକାର ଜଟିଳ ହେଇଯାଇଛି। କାରଣ ନମ୍ବର ଗେମ୍ରେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ସେ ଫ୍ଲୋର ଟେଷ୍ଟ ପାଇଁ ରେଡି କରି ନ ପାରୁଛନ୍ତି ଲେଫ୍ଟକୁ ଏବଂ ଭିସିକେ ମାନଙ୍କୁ, ତେବେ କଣ ହବ ନା ଆଗାମୀ ଯୋଉ ଆଇନଗତ ବ୍ୟବସ୍ଥା ସେ ନେବେ, ଯୋଉଥିରେ କି ସାମ୍ବିଧାନିକ ପ୍ରକ୍ରିୟାରେ କଣ ଅଛି ତାର ତୋଳ ସୁପ୍ରିମକୋର୍ଟ ହିସାବରେ ବାହାରିବ। ତେଣୁ ଏ କଥାକୁ ନେଇ ଦେଖିଲେ ଲାଗୁନାହିଁ ଯେ
ଶ୍ରୀଯୁକ୍ତ ବସା, ରାଜ୍ୟପାଳଙ୍କୁ ଯେତେବେଳେ ବିଜୟ ଦୁଇ ଦୁଇ ଥର ଭେଟି ସାରିଛନ୍ତି ଏବଂ କିନ୍ତୁ ତାଙ୍କୁ ଯେତେବେଳେ ପ୍ରମାଣ ମଗାଯାଉଛି, ହୁଏତ ଏଭଳି କେବେ କହିପାରିବା ନାହିଁ କି କାହିଁକି ନା ଯେତେବେଳେ ରାଜଭବନରେ ସେମାନେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେନି, ସେମାନେ ବିଧାନସଭାରେ ପ୍ରମାଣ କରିବେ ବୋଲି ଯାହା ଟିଭିକେ ପକ୍ଷରୁ କୁହାଯାଉଛି, ଯୋଉଥିପାଇଁ ବର୍ତ୍ତମାନ ଏହି ବିବାଦ ଆଉ ଟିକେ ଘନଉଛି। ଅନ୍ୟପଟେ ଆପଣ ଜାଣିଥିବେ, ବର୍ତ୍ତମାନ ଯାହା କୁହାଯାଉଛି, ଟିଭିକେ ମୁଖ୍ୟ ମଧ୍ୟ କହିଛନ୍ତି 107 ବିଧାୟକ ଇସ୍ତଫା ଦେବେ ଯଦି ଏଆଇଏ ଏବଂ ଏଆଇଏଡିଏମ୍କେ ଏବଂ ଡିଏମ୍କେ ମେଣ୍ଟ ହୁଏ। ଇଏ ପୁରା ସ୍ଥିତି କୋଉଠି ନା କୋଉଠି ବିଜେପିର ଗୋଟେ ଷଡ଼ଯନ୍ତ୍ର ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି ଏବଂ ବିଜେପି କଂଗ୍ରେସ ସହ ଯେତେବେଳେ ହୁଏତ ସରକାର ଗଢ଼ିବେ ବିଜୟ ବୋଲି କୁହାଯାଉଛି, ସେଥିପାଇଁ ଚାହୁଁନି। ଇଏ ଚାଣକ୍ୟ ନୀତି ଆପଣଉଛି କି?
ଆଉ ଗୋଟିଏ ପେଜ ମଧ୍ୟ ସେ ଦେଖାଯାଉଛି, ଯୋଉ ଏଆଇଡିଏମକେ ର ଆମେ ଦେଖୁଛୁ 28 ଜଣ ତାଙ୍କର ଏମଏଲଏ ଯେପରି ଭାବରେ ପୁଡୁଚେରୀର ରିସର୍ଟରେ ରହିଛନ୍ତି, ଆକ୍ଚୁଆଲି ଯୋଉମାନେ ପଜିଟିଭ ସିଗ୍ନାଲ ଦଉଛନ୍ତି ଟିଭିକେ ପାଇଁ, କିନ୍ତୁ ସେମାନେ ଚାହୁଁଛନ୍ତି ଏଆଇଡିଏମକେ ଯୋଉ 47 ସିଟ୍ ଅଛି, ଯଦି ସେଥିରୁ ଆଉ 4 ଜଣ ଏମଏଲଏ ଆସିଯାଆନ୍ତି, ତେବେ 32 ହେଲେ 2/3 ମେଜରିଟିରେ ସମ୍ପୂର୍ଣ୍ଣ ଭାବରେ ସେମାନେ ସ୍ପ୍ଲିଟ୍ କରିଦେବେ ପାର୍ଟିକୁ ଏବଂ ସିଧାସଳଖ ଆସି ଟିଭିକେରେ ଜଏନ୍ କରିବେ, ଯୋଉଥିରେ କି ବିଜୟ ପାଇଁ ସୁବିଧା ହେଇଯିବ। କିନ୍ତୁ ସେଥିପାଇଁ ସେମାନେ ଯୋଉ ପୁଡୁଚେରୀ ରିସର୍ଟରେ ବର୍ତ୍ତମାନ ୱେଟ୍ କରିଛନ୍ତି ଆଉ 4 ଜଣ ଏମଏଲଏ କୁ। ତେଣୁ ବର୍ତ୍ତମାନ ଏଇ ଖେଳରେ ବହୁତ ପ୍ରକାର ଇନଭଲଭମେଣ୍ଟ ଦେଖାଯାଉଛି, ଯୋଉଥିରେ କି ଏଆଇଡିଏମକେ ବେଶୀ ଇନଭଲଭମେଣ୍ଟ ଅଛି, କାରଣ ଡିଏମକେ ଯେହେତୁ ତାଙ୍କର ବିରୋଧରେ ନିର୍ବାଚନ ଲଢିଥିଲା, ତେଣୁ ଡିଏମକେ ଏଥିରେ ଆସିବାର କୌଣସି ପ୍ରକାର ସୂଚନା ଦେଖାଯାଉ ନାହିଁ। ତେଣୁ ଏବେ ଏଆଇଡିଏମକେ 28 ଜଣଙ୍କ ସହିତ 32 କରିବା ପାଇଁ ଲାଗିଛନ୍ତି। ଏପଟେ ଟିଭିକେ ଏବଂ ଯେପରି ଭାବରେ ଲେଫ୍ଟ ମାନଙ୍କୁ ଧରିକିରି ଯୋଉ 112 ଅଛି ତାକୁ 18 କରିବା ପାଇଁ ବିଜୟ ଲାଗିଛନ୍ତି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ପ୍ରକାର ଫଇସଲା ନ ହୁଏ, ତେବେ ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବିଜୟ ବର୍ତ୍ତମାନ ବାହାରିବା ଜଣାପଡୁଛି।
ନିହାତି, ଏବଂ ଯାହା ଆପଣ ମଧ୍ୟ କହୁଛନ୍ତି, ଯଦି ହୁଏତ ଆଗକୁ କ'ଣ ନେଉଛି ମୋଡ଼ ଏବଂ ରାଜନୀତି କିଭଳି ଭାବରେ ଚିତ୍ର ରହୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସା ଆପଣଙ୍କର ତମାମ ଆଲୋଚନା ପାଇଁ। ସମରେନ୍ଦ୍ର ବସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ତଥା ରାଜନୈତିକ ସମୀକ୍ଷକ କହିପାରିବା ମଧ୍ୟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ତାମିଲନାଡୁର ରାଜନୈତିକ ଚିତ୍ରକୁ ନେଇକି।